ପଞ୍ଚାୟତ ଅସ୍ଥାୟୀ କରୋନା ସେଣ୍ଟର ପ୍ରସ୍ତୁତି। ଢେଙ୍କାନାଳ ଜିଲ୍ଲା ବହୁଚର୍ଚ୍ଚିତ ବେଗା ପଞ୍ଚାୟତରେ ଅସ୍ଥାୟୀ କରୋନା ସେଣ୍ଟର ପ୍ରସ୍ତୁତି ହୋଇଛି। ବିଶ୍ୱ ମହାମାରୀ କରୋନା ସନ୍ଦିଗ୍ଧମାନଙ୍କ ପାଇଁ ପ୍ରସ୍ତୁତି ଏହି ସେଣ୍ଟରରେ ସାନିଟାଇଜ୍ ଠାରୁ ଆରମ୍ଭ କରି ବିଜୁଳି ସୁବିଧା, ଶୌଚାଳୟ ତଥା ପାନୀୟ ଜଳର ବ୍ୟବସ୍ଥା ରହିଥିବା ସରପଞ୍ଚ ଶ୍ରୀମତୀ ସୁଧାଂଶୁବାଳା ସାହୁ କହିଛନ୍ତି। ଏହା ବ୍ୟତୀତ ଘରେ ଘରେ ବୁଲି ରାସନ ସାମଗ୍ରୀ ଓ ଭତ୍ତା ଟଙ୍କା ପ୍ରଦାନ କରିଛନ୍ତି। ଏଥିସହିତ ବି ପଞ୍ଚାୟତରେ ରହୁଥିବା 100ରୁ ଉର୍ଦ୍ଧ୍ୱ ଗରିବ ଲୋକଙ୍କୁ ପ୍ରତ୍ୟେକ ଦିନ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ଢେଙ୍କାନାଳରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ପଞ୍ଚାୟତରେ ବାହାରୁ ଯେଉଁ ଆସିବେ ଲୋକମାନେ, ସେମାନଙ୍କ ପାଇଁ କ୍ୱାରେଣ୍ଟାଇନ୍ ରୁମ୍ ଗୋଟେ କରାହେଇଛି। 6ଟି ବେଡ଼୍ ପକା ହେଇଛି। ବେଡ଼୍ ସୁବିଧା, ପାଣି ସୁବିଧା, ଲାଇନ୍ ସୁବିଧା କରାହେଇଛି। ଶୌଚାଳୟ ବି ସୁବିଧା କରାହେଇଛି। ଆଉ ଅସହାୟ ଲୋକମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ 140 ଜଣଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରାହେଇଛି। ଭତ୍ତା ଆଗୁଆ 4 ମାସ ପାଇଁ ଭତ୍ତା ଦିଆସରିଛି। ଆଉ ରାସନ କାର୍ଡ଼ରେ 1000 ଟଙ୍କା ଲେଖାଏଁ ସମସ୍ତଙ୍କ ଘର ପିଛା ଦିଆହେଇଛି, ଯେଉଁମାନଙ୍କର ରାସନ କାର୍ଡ଼ ଅଛି। ଆଉ ସେଠି ଚାଉଳ ବି ଦିଆସାରିଛି ରାସନ କାର୍ଡ଼ ମାଧ୍ୟମରେ।
ପଞ୍ଚାୟତ ବୈଠକରେ ଆମେ ଗୋଟେ ବୈଠକ କରିଥିଲୁ କରୋନା ପାଇଁ। ସେଥିରେ ଆମର 140 ଜଣଙ୍କ ପାଇଁ ରନ୍ଧା ଖାଦ୍ୟ ପହଞ୍ଚାଯାଉଛି 2 ଟାଇମ୍। ଆଉ ଲୋକମାନଙ୍କୁ ଚାଉଳ ଫାଉଳ ଯେଉଁ ଆସୁଛି, ସେ ବି ପହଞ୍ଚେଇ ଦିଆଯାଉଛି ତାଙ୍କ ପାଖରେ। ଆଉ ଲକଡାଉନରେ ଘରେ ଘରେ ବୁଲିକି ବି ଖାଇବା ଦିଆଯାଉଛି। ଆଉ
ଦୁଇ ଟାଇମ୍ ଦେଉଛନ୍ତି?
ଦୁଇ ଟାଇମ୍ ଦିଆଯାଉଛି।
ପ୍ରତି ଥର ଦୁଇ ଥର 140 140 ଦେଉଛନ୍ତି ନା ଦୁଇ ଥର ଜାଗାରେ 140 ଦେଉଛନ୍ତି?
ନାଇଁ, ଥରକେ 140 ଜଣ, ଦୁଇ ଥର 280।
280 ଜଣ।
Audio Jungle.